ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋର ପ୍ରିୟ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା 2022-23 ଶିକ୍ଷାବର୍ଷର ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବିଷୟଟିକୁ ଭଲ ରୂପେ ଆଲୋଚନା କରିବା। ସଂସ୍କୃତ ବିଷୟ ଅଧେ ପିଲା ବୁଝିପାରନ୍ତି ନାହିଁ। ପିଲାମାନେ, ଏହି ଭିଡ଼ିଓକୁ ଦେଖିଲେ ତୁମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ସଂସ୍କୃତ ବିଷୟଟି ପଡ଼େ 50 ମାର୍କ, 30 ମାର୍କ ପଡ଼ିବ ଲିଖିତ, 20 ମାର୍କ ପଡ଼ିବ ମୌଖିକ। 30 ମାର୍କ ଭିତରେ କ'ଣ ଆସିବ ନା ଶ୍ରୁତ ଲିଖନ ଆସିବ। ତୁମକୁ ବହିରୁ ଡକା ହେବ, ତୁମେ ବହିରୁ ଲେଖିବ ଆଉ ପ୍ରଶ୍ନ ଉତ୍ତର ଆସିବ। ଓଡ଼ିଆରୁ ସଂସ୍କୃତ କରିବ, ସଂସ୍କୃତରୁ ଓଡ଼ିଆ କରିବ। ତାପରେ ପ୍ରକଳ୍ପ ମାର୍କ ମଧ୍ୟ ଆସିବ। ମୌଖିକ ମଧ୍ୟରେ ଯେଉଁଟା ବହିର ରିଡ଼ିଂ ଆସିବ, ଗୀତ ରିଡ଼ିଂ ଆସିବ। ଗୀତ ଶିଖିଥିବ, ମନକୁ ବୋଲିବ, ନିର୍ଦ୍ଦେଶ ଅନୁସାରେ ବୋଲିବ, ସସ୍ୱର ମାନେ ସ୍ୱର ସହକାରେ। ଦେଖ ପିଲେ, ଏଠି ଶ୍ରୁତ ଲିଖନ ତୃତୀୟ ଭାଗ ଅର୍ଥ ତୃତୀୟ ଶ୍ରେଣୀର ସରସ୍ୱତୀ ଭାଷା ସୋପାନ ବହିଟିକୁ ଚତୁର୍ଥ ପାଠଟିକୁ ପ୍ରଥମତଃ ପଢ଼ିବ ତମେ ଅହଂ ନମାମି ପର୍ଯ୍ୟନ୍ତ। ୟାବତ ମାନେ ପର୍ଯ୍ୟନ୍ତ, ଲିଖତୁ ମାନେ ଲେଖିବ। କୋଉଠି କୋଉଠିକି ଗୁରୁମା ଗୁରୁଜୀ ଡାକିବେ, ତମେ ଲେଖିବ। ଆଗରୁ ତମେ ପ୍ରିପାରେସନ୍ କରିବ କେମିତି କେଉଁ ବିଷୟରେ କ'ଣ ଅଛି, କେଉଁଠି ଫୁଲଷ୍ଟପ୍ ଅଛି, କେଉଁଠି ପୂର୍ଣ୍ଣଚ୍ଛେଦ ଅଛି, ତାହେଲେ ମାର୍କ ମିଳିବ। ଯଦି ଟିକିଏ ଅନୁସାରେ ବିସର୍ଗ କିମ୍ବା ସ ଭୁଲ କଲ, ମାର୍କ କଟିଯିବ। 2 ନମ୍ବର, ସଂସ୍କୃତେନ ଉତ୍ତରଂ ଲିଖତ ଚତୁର୍ନାମ। ସଂସ୍କୃତରେ ଉତ୍ତର ଲେଖିବ ଚାରୋଟି, ଯେଉଁଟାକି ଗୋଟାକୁ 2 ମାର୍କ ଲେଖା 8 ମାର୍କ ପାଇବ। ପାଞ୍ଚଟା ଅଛି, ତୁମକୁ ଯେଉଁଟା ସୁଜା ଲାଗିବ ଚାରିଟା କରିବ। କହ କ୍ରୀଡ଼ତି? ବାଳଃ କ୍ରୀଡ଼ତି। କା ନୃତ୍ୟତି? ଗୀତା ନୃତ୍ୟତି। କହ ଚଲତି? ନୌକା ଚଲତି। କା ଉପବିଶତି? କବିତା ଉପବିଶତି। ଶ୍ରୀରାମ କସ୍ୟା ପତି? ଶ୍ରୀରାମ କସ୍ୟା ଅର୍ଥ କାହାର, ପତି ଅର୍ଥ ସ୍ୱାମୀ। ଶ୍ରୀରାମ ସୀତାୟାଃ ପତି, ଶ୍ରୀରାମ ସୀତାଙ୍କର ସ୍ୱାମୀ। ଶଙ୍କର କସ୍ୟ ପିତା? ଶଙ୍କର ମାନେ ଶିବ, କସ୍ୟ ଅର୍ଥ କାହାର, ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି। ପିଲାମାନେ, ତମେ ନା ଛୋଟ ଅଛ, ବଡ଼ ଗଲେ ଜାଣିବ। କସ୍ୟ ର ଟିର ଟାର ହେଉଛି ଷଷ୍ଠୀ ବିଭକ୍ତି, ଯେଉଁଟାକି ଷଷ୍ଠୀ ହେଇଛି କସ୍ୟ ପିତା। କସ୍ୟ ଅର୍ଥ କାହାର, ପିତା ଅର୍ଥ ବାପା। ଶଙ୍କର କାହାର ବାପା? ତମେ କହିବ ଶଙ୍କର ଗଣେଶସ୍ୟ, ଗଣେଶଙ୍କର ପିତା। 3 ନମ୍ବର, ମାତୃଭାଷା ଅନୁବାଦମ କୁରୁତ ଚତୁର୍ନାମ। ଚାରିଟାର କରିବ, ଯେଉଁଟାକି 2 ମାର୍କ ଲେଖା 8 ମାର୍କ ପାଇବ। ବାଲହ କ୍ରୀଡ଼ତି, ବାଳକଟି ଖେଳୁଛି। କୌଶଲ୍ୟା ପଠତି, କୌଶଲ୍ୟା ପଢ଼ୁଛି। ସୁଧାଖଣ୍ଡଂ ଅସ୍ତି, ଚୌଖଟି ଅଛି। ଅହଂ ଶରତ, ମୁଁ ଶରତ। ତବ ନାମ କିମ୍? ତବ ଅର୍ଥ ତୁମର, ନାମ ଅର୍ଥ ନାମ, କିମ୍ ଅର୍ଥ କ'ଣ। ମୋ ନାଁ ଶରତ, ତମ ନାମ କ'ଣ? ତାପରେ ପ୍ରକଳ୍ପ କାର୍ଯ୍ୟ ରହିବି 5 ମାର୍କ, ସବଜେକ୍ଟ ଟିଚର ତୁମକୁ ପ୍ରକଳ୍ପ ଦେବେ। ତାପରେ ଆସିଲା ମୌଖିକ, ପୂର୍ଣ୍ଣାଙ୍କାହା 20 ମାର୍କ ମାନେ 20। 1 ନମ୍ବର ଆସିବ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ତୃତୀୟ ଭାଗ ପୁସ୍ତକସ୍ୟ ତୃତୀୟ ପାଠ ସମ୍ପୂର୍ଣ୍ଣ ପଠତୁ। ତା ଅର୍ଥ ତୃତୀୟ ଶ୍ରେଣୀର ସଂସ୍କୃତ ବହିର ତୃତୀୟ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଭାବରେ ପଢ଼ିବ। 2 ନମ୍ବର ଆସିଲା ସେମିତି ତୃତୀୟ ଶ୍ରେଣୀର ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ଭବତୁ ଭାରତଂ ଗୀତସ୍ୟ ଶସ୍ତ୍ରଶାସ୍ତ୍ରଧାରକଂ ଭବତୁ ଭାରତଂ ପର୍ଯ୍ୟନ୍ତ ପର ସସ୍ୱରଂ ଗାୟତୁ, ସ୍ୱରର ସହକାରେ ଗାୟନ କରିବ। ତାପରେ ଆସିଲା 3 ନମ୍ବର, ସଂସ୍କୃତେନ ବଦତୁ, ସଂସ୍କୃତରେ କହିବ ପାଞ୍ଚଟିର। ତବ ସଂସ୍କୃତ ଆଚାର୍ଯ୍ୟସ୍ୟ ନାମ କିମ୍? ମମ ସଂସ୍କୃତ ଆଚାର୍ଯ୍ୟସ୍ୟ ନାମ ବିଜୟିନୀ ଷଡ଼ଙ୍ଗୀ। ଯାହା ତମ ସଂସ୍କୃତ ବହି ଯିଏ ପଢ଼ଉଥିବେ ଲେଖିବ। ତବ ନାମ କିମ୍? ତୁମର ନାମ କ'ଣ? ମମ ନାମ ରାଜେଶ ସାହୁ। ଯାହା ନାଁ ଯେଉଁଟା କହିବ। ତବ ପିତୁ ନାମ କିମ୍? ମମ ପିତୁ ନାମ ରାଜେନ୍ଦ୍ର ପ୍ରସାଦ ସାହୁ। ଆଚ୍ଛା, 15 ସଂଖ୍ୟା ସଂସ୍କୃତ ନାମ କିମ୍? ପଞ୍ଚଦଶ। 10 ସଂଖ୍ୟା ସଂସ୍କୃତ ନାମ କିମ୍? ଦଶମ। 1 2 3 4 5 6 7 8 9 10, ତେଣୁ 10ର 10। ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ। 15ର ହେବ ପଞ୍ଚଦଶ। ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍? ମମ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ।